ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆଜି ଏମିତି ଅଫିସରେ କଥା ହଉ ହଉ ଡିସ୍କସନ୍ ହେଉଥିଲା କି କେଉଁ ଲୋକକୁ ସକ୍ସେସଫୁଲ୍ କୁହାଯିବ, ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ଲୋକ ହିସାବରେ ଗଣାଯିବ। ତ ଆପଣମାନଙ୍କର ମତ କ'ଣ? ତ ଏସବୁ ମୁଁ ବି ଜାଣିବାକୁ ଚାହିଁବି, କାହିଁକିନା ବିଭିନ୍ନ ଲୋକ ବିଭିନ୍ନ ମତ। ଆଉ ମୋ ହିସାବରେ କିଛି ମତ ଅଲଗା, ଆଉ କାହା ହିସାବରେ କିଛି ମତ ଅଲଗା। କାହାକୁ ଅଧିକା ପଇସା ମିଳିଲେ ସେ ସନ୍ତୋଷ ଆଉ ସକ୍ସେସ୍ ଭାବେ, କିନ୍ତୁ ସକ୍ସେସ୍ ଭାବିଲେ କ'ଣ ହେବ, ସେ ପଇସାର ଯେଉଁ ଗ୍ରିଡିନେସ୍ ଆଉ ଲୋଭଟା ସେଇଟା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। କାହାର କିଏ ଘର ବନେଇଦେଲା ପରେ ସିଏ ଭାବେ ଜୀବନରେ ସକ୍ସେସ୍, ଆଉ କିଏ ନିଜ ଛୁଆ ପିଲାଙ୍କର ପାଠପଢ଼ା ଆଉ ଛୁଆ ପିଲାଙ୍କୁ ମଣିଷ କଲା ପରେ ସେ ବି ଭାବେ କି ସେ ତା ଜୀବନରେ ସକ୍ସେସ୍ ହେଇଗଲା। ଏମିତି ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତାମତ ସକ୍ସେସ୍କୁ ନେଇ। ମୋ ହିସାବରେ କିଛି ଅଲଗା, ଆଉ ଏମିତି ବି ହେଇପାରେ ମୋ ମତ ହିସାବରେ ଆହୁରି ବହୁତ ଲୋକ ମଧ୍ୟ ସେଇ ମତରେ ସହମତ ହେବେ। ତ ମୋର ମତ ହିସାବରେ ସକ୍ସେସ୍ର ଅର୍ଥ ହେଉଛି ନିଜେ ଆତ୍ମସନ୍ତୋଷ, ନିଜେ ଯଦି ଖୁସିରେ ରହିଲେ ଜୀବନରେ, ଆଉ ନିଜେ ଯଦି କିଛି କର୍ମ କରୁଛେ ଆଉ ସେ କର୍ମର ରେଜଲ୍ଟ ଯାହା ବି ହେଉନା କାହିଁକି, ନିଜ ଆତ୍ମସନ୍ତୋଷ ଯଦି ରହିଛି ସେ କର୍ମରେ, ତାହେଲେ ମୋତେ ଲାଗୁଛି ସେଇଟା ସକ୍ସେସ୍। ଜୀବନରେ ପଇସା ସମସ୍ତେ କମାଉଛନ୍ତି, କେହି ବି ହୁଅନ୍ତୁ, ଯିଏ ସାଇଡ଼୍ରେ ଠେଲା କରିଛି ସିଏ ଆମଠାରୁ, ମୁଁ କହୁଛି ଆମଠାରୁ ଅଧିକା କମାଉଛି, ତ ତା ଜୀବନରେ ସିଏ ଯଦି ଖୁସିରେ ରହିଲା ତାହେଲେ ସେଇଟା ସକ୍ସେସ୍। ଯଦି ସେ ସେତେ କମେଇକି ବି ଦୁଃଖରେ ରହୁଛି, କଷ୍ଟରେ ରହୁଛି, ତାହେଲେ ବି ସେଇଟା ସକ୍ସେସଫୁଲ୍ କୁହାଯିବ ନାହିଁ। ନିଜର ହେଲ୍ଥକୁ ନେଇ ମଧ୍ୟ ବହୁତ ଲୋକ ଥାଆନ୍ତି, ନିଜର ହେଲ୍ଥ ଠିକ୍ ରହିଲେ ସେମାନେ ଭାବନ୍ତି ଯେ ମୁଁ ସକ୍ସେସ୍ ଅଛି। ତ ଏମିତି ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ମତ। ଆପଣମାନଙ୍କର ମତରେ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟାକି ମୁଁ ଆକ୍ଚୁଆଲିରେ ଜାଣିବାକୁ ଚାହୁଁଛି ସକ୍ସେସ୍ର ରିଅଲ୍ ଡେଫିନେସନ୍ଟା କ'ଣ। ସାଙ୍ଗମାନେ, ମୁଁ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ପାର୍ଟ ଇନଷ୍ଟଲେସନ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଆପଣମାନେ ଦେଖିପାରୁଥିବେ କିଟ୍ର ବକ୍ସରେ କ'ଣ କ'ଣ ରହୁଛି। ବଡି ସାଇଡ଼୍ ମୋଲ୍ଡିଂ 4 ପିସ୍, ଇନଷ୍ଟଲେସନ୍ ମ୍ୟାନୁଆଲ୍ ଗୋଟେ ପିସ୍, ପ୍ରାଇମର ଟ୍ୟୁବ୍ 10 mlର ଗୋଟେ ପିସ୍, ଆଡ଼ିସନାଲ୍ ରିକ୍ୱାରମେଣ୍ଟ ରହୁଛି କଟନ୍ ଗୋଟେ ପିସ୍, ପେନସିଲ୍ ଗୋଟେ ପିସ୍, ରିଲିଜିଂ ଲାଇନ୍ ରିମୁଭର ଗୋଟେ ପିସ୍, ମାସ୍କିଂ ଟେପ୍ ଗୋଟେ ପିସ୍। ତ ଯେମିତି ଆପଣମାନେ ଆଗରୁ ଭିଡ଼ିଓ ଦେଖିଥିଲେ, ଯେଉଁ ଜାଗାରେ ଆମକୁ ପାର୍ଟ ଲଗେଇବାର ଅଛି, ଫିଟ୍ କରିବାର ଅଛି, ସେ ଜାଗାକୁ ପ୍ରଥମେ କ୍ଲିନ୍ କରିବାକୁ ପଡ଼େ। ତାପରେ ଆମକୁ ଯେଉଁ ପୋଜିସନ୍ରେ ପାର୍ଟଟି ଲଗେଇବାର ଅଛି, ସେ ପୋଜିସନ୍ ପାଇବା ପାଇଁ ଆମେ ୟୁଜ୍ କରିବା ପେପର ପ୍ୟାଟର୍ନ। ପେପର ପ୍ୟାଟର୍ନ ଆପଣଙ୍କୁ ମିଳିବ ଇନଷ୍ଟଲେସନ୍ ମ୍ୟାନୁଆଲରେ। ତ ତାପରେ ପେପର ପ୍ୟାଟର୍ନକୁ ଚିପକେଇବା ପାଇଁ ଆମେ ୟୁଜ୍ କରିବା ମାସ୍କିଂ ଟେପ୍। ମାସ୍କିଂ ଟେପ୍ର ସହାୟତାରେ ଆମେ ପେପର ପ୍ୟାଟର୍ନକୁ ତା ପୋଜିସନ୍ରେ ଲଗେଇବା। ଆପଣମାନେ ଦେଖିପାରୁଥିବେ ପେପର ପ୍ୟାଟର୍ନଟି ଆମର ଲାଗିଯାଇଛି। ତାପରେ କ'ଣ କରିବା, ଆମେ ଯେଉଁ ପାର୍ଟଟି ଲଗେଇବାର ଅଛି ଗାଡ଼ିରେ, ତ ସେଇ ପାର୍ଟଟିକୁ ସେ ପ୍ରୋଫାଇଲ୍ ପେପର ପ୍ୟାଟର୍ନର ପ୍ରୋଫାଇଲ୍ ହିସାବରେ ଆମକୁ ମ୍ୟାଚ୍ କରିବାର ଅଛି ଏବଂ ତାପରେ ପେନସିଲରେ ମାର୍କିଂ କରିବା, ଯାହାଫଳରେ କି ଆମକୁ ପାର୍ଟଟି ଲଗେଇବା ପାଇଁ ଇଜି ହେବ। ଆପଣମାନେ ଯେମିତି ଆଗରୁ ଜାଣିଛନ୍ତି, ଆମକୁ ଯେଉଁ ଜାଗାରେ ପାର୍ଟଟି ଲଗେଇବାର ଅଛି ସେ ଜାଗାରେ ପାର୍ଟଟି ଲଗେଇବା ପୂର୍ବରୁ ଆମକୁ ପ୍ରାଇମର ଦ୍ୱାରା ସେ ଜାଗାଟି କ୍ଲିନ୍ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଦେଖନ୍ତୁ, ସେ ଜାଗାଟି ଆମେ ପ୍ରାଇମରରେ କ୍ଲିନ୍ କରିଦେବା। ଆପଣମାନେ ଯେମିତି ଆଗରୁ ଭିଡ଼ିଓରେ ଦେଖିଥିଲେ, ଏ ପାର୍ଟର ବ୍ୟାକ୍ ସାଇଡ଼୍ରେ ହେଉଛି ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି, ଇଏ ହେଉଛି DSA tape. ତ ତା'ର ଲାଇନର୍କୁ ଆମେ 20 mm ପର୍ଯ୍ୟନ୍ତ କାଢ଼ିବା, ଯାହାଫଳରେ କି ଆମକୁ ପାର୍ଟଟିକୁ ପ୍ରୋଫାଇଲ୍ ଲଗେଇବା ପାଇଁ ସହଜ ହେଇଥାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ପାର୍ଟଟିକୁ ପ୍ରୋଫାଇଲରେ ମ୍ୟାଚ୍ କରାଯାଉଛି ପେପର ପ୍ୟାଟର୍ନ ଏବଂ ଗାଡ଼ିର ଯେଉଁ ପ୍ରୋଫାଇଲରେ।
ଆମର ପାର୍ଟଟିକୁ ମ୍ୟାଚ୍ କଲା ପରେ ସେଥିରୁ ଆମେ ରେଡ଼୍ କଲର୍ ଯେଉଁ ଲାଇନର୍ ଅଛି ତାକୁ କାଢ଼ିବା। ଲାଇନର୍ କାଢ଼ିଲା ପରେ ଆମେ ପାର୍ଟଟିକୁ ଟିକେ ପ୍ରେସ୍ କରିକି ଗାଡ଼ିରେ ଫିଟ୍ କରିବା। ସେଇଭଳି ଭାବରେ ବାକି ପାର୍ଟ ମଧ୍ୟ ଗାଡ଼ିରେ ଫିଟ୍ କରାଯାଇଥାଏ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଗାଡ଼ିରେ ଆମର ପାର୍ଟ ଫିଟ୍ ହେଇଯାଇଛି। ତାପରେ ଆମେ ଯେଉଁ ପେପର ପ୍ୟାଟର୍ନ ଦେଖୁଛନ୍ତି, ତାକୁ ଆମେ ଗାଡ଼ିରୁ କାଢ଼ିଦେବା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।